କହିଥିଲି, ଯେମିତି ରିହର୍ସାଲ କରେଇଥିଲି, ସମସ୍ତେ ଠିକ ଠିକ ମନେ ଅଛି ସବୁ କଥା? ହଁ, ଗୋଟି ଗୋଟି କରି ବନେଇ ଚୁନେଇ କହିବ, କଥା ଯେମିତି ଏପଟ ସେପଟ ନ ହୁଏ।
ଆପଣ ବ୍ୟସ୍ତ ହୁଅନ୍ତୁନି ଆଜ୍ଞା। କଥାରେ ଅଛି, ଆବେ ପରଶୁ କାବେ ପରଶୁ ବାବୁ ପରଶୁରାମ, ପଇସା ଜ୍ଞାନ କରେ କା। ପଇସାଟା ଛଣ ଛଣ କରି ଗଣି ନେଇଛି ମାନେ ଦେଖନ୍ତୁ ମୋ କମାଲ। ପ୍ରଭୁ ହେ, ତୁମେ ବଡ ଲୋକ, ଟିକେ ଆଗରୁ କହିଥିଲେ ମୁଁ ବାବୁଙ୍କ ସହିତ ମିଶି ଯାଇଥାନ୍ତି। ଠିକ ଅଛି, ବାଟରେ ପାଇଛି ଯଦି ଆଉ ପିଠା ଖାଇବି।
ତୋ ଶଳାଟା ଗୋଟେ ଲୋଜ କ୍ୟାରେକ୍ଟର। ଶାନ୍ତି, ଆଲୋ ଶାନ୍ତି, ଶାନ୍ତି।
ମେନ୍ ଶାନ୍ତି କିଏ ଆଜ୍ଞା?
ଭଉଣୀ, ମୋ ଗେହ୍ଲା ଭଉଣୀ,
ମେନ୍ କଥା ହେଲା ଅରିଜିନାଲ ନା ଡୁପ୍ଲିକେଟ?
ଲୋଜ କ୍ୟାରେକ୍ଟର। ତୋ ଶଳାଟା ଗୋଟେ ଲୋଜ କ୍ୟାରେକ୍ଟର।
ମୋ ନାତ ଭାଇ ଆସିଛି। ତମେ ଏତେ କୁଆଡ଼େ ଯାଇଥିଲ କହିଲ? ମତେ କଣ ତମେ ଭୁଲି ଯାଇଥିଲ? ଏତେ ଦିନ ପରେ ତମକୁ ମୋ କଥା ମନେ ପଡ଼ିଲା ନା କଣ ବା?
ଓହୋ ଶାନ୍ତି, ତୁ ଟିକେ ଭୟ ଧର। ଆଉ ପାଖରେ ଜଣେ ଭଦ୍ରଲୋକ ଠିଆ ହେଇଛନ୍ତି ପରା।
ଚଳିବ ଚଳିବ ଆଜ୍ଞା, ଚଳିବ। କେଡ଼େ ସ୍ନେହରେ ନାରଦକୁ ଡାକିଲେ ନାଥ ବୋଲି। ଭାଇ ଭଉଣୀଙ୍କ ସମ୍ପର୍କ ଏମିତି ହୁଏ ନା।
ହେଲେ ସେଇ ସମ୍ପର୍କ ଭିତରେ ଶାନ୍ତି ଆଜି ଅଶାନ୍ତି ସୃଷ୍ଟି କରିଛି।
ଦେଖ ବା, ତାଙ୍କ ଛଇକୁ ଟିକେ ଦେଖ। ମୁଁ କଣ ଅଶାନ୍ତି ସୃଷ୍ଟି କଲି ମତେ ଟିକେ କହିଲ?
କରିନୁ? ଆଲୋ ଏଇ, ଆଲୋ, ତୋର ଯଦି ଇଚ୍ଛା ଥିଲା ମୋ ହାତରେ ହାତ କଡ଼ି ପିନ୍ଧିବା ପାଇଁ, ତାହେଲେ ମତେ ସିଧା ସିଧା ଜେଲକୁ ପଠେଇଦେଲୁନି କାହିଁକି? ଏମିତି ଗୋଟେ ଚକ୍ରବ୍ୟୁହ ରଚନା କରି ମତେ ଫସେଇ ଦେବାର ମାନେଟା କଣ ହେଇପାରେ?
ଏ ନାତ ଭାଇ, ତମେ କଣ କହୁଛ ମୁଁ କିଛି ବୁଝିପାରୁନି। ତମର କଣ ହେଇଛି ମତେ ଟିକେ କହିଲ?
ଆଲୋ, କଣ ନ ହେଇଛି ତୋ ନିଜକୁ ପଚାର। ସେଇ ଶଳା ଡିଏସପି ସଂଗ୍ରାମ ମହାପାତ୍ର ମତେ ବିନା ଦୋଷରେ ଜେଲକୁ ପଠେଇଦେଲା। ଆଉ ତା ପୁଅଟା ଇନ୍ସପେକ୍ଟର ହେଇ ଆସି ସାରିଲା ପରେ ମୁଁ ଏଇ ସହର ଛାଡି ଫେରାର ହେଇଗଲି ପ୍ରଥା। ଆଉ ଆଜି ତୁ ତାକୁ ଦୁଇ ପୁଅ କରିବାକୁ ଠିକ କରିଛୁ।
ମାଲୋ, ଏଇଠି ତାଙ୍କ ଛଇକୁ ଟିକେ ଦେଖ। ମୁଁ ସତ କହୁଛି, ମୁଁ ଏ ବିଷୟରେ କିଛି ଜାଣିନି। ମୁଁ ପରା ତମ ପୁଅ ସହିତ ବାହାଘର ପ୍ରସ୍ତାବ ଠିକ କରିବା ପାଇଁ ଏ ଘରେ ମୁଁ ଜିଦ୍ ଧରି ବସିଛି।
ମେନ୍ କଥା ହେଲା ତୁମେ ଯେ ଘରେ ବସିଥା ତେଣେ ନେଡି ଗୁଡ କଉଡ଼ିକି ବହିଗଲାଣି। ମେନ୍ କଥା ହେଲା ଡିଏସପି ର ପୁଅ ତମ ଝିଆରୀ ସହିତ ବାହାଘର ହେବ ବୋଲି କାର୍ଡ ଛପା ସରିଲାଣି। ମୁଁ ନିଜେ ମୋ ଘଟସୂତ୍ର ଅଫିସରୁ ପ୍ରସ୍ତାବ ନେଇ ଯାଇଥିଲି। ପହଞ୍ଚିଲା ବେଳକୁ ତମ ସାନ ପୁଅ ସେଠି ପ୍ରସ୍ତାବଟା ପକ୍କା କରିଦେଇଛି।
ଶୁଣିଲୁ, ଶୁଣିଲୁ ତ? ଏଥର ବିଶ୍ୱାସ ହେଲା ତ?
ଦେଖୁଛି ତା ଛଇକୁ, ମୁଁ ଦେଖୁଛି। ଏଇଠି ସେ ଟୋକିକି ମୁଁ ଆଜି ପାନା ଦେବି। ମତେ ନ ଜଣେଇ ଭାଇକି ପଠେଇ ଏତେ କାଣ୍ଡ କରିସାରିଲାଣି। ଆଲୋ ସନ୍ଧ୍ୟା, ଆଲୋ ବଡ ମୁଇଁ ମରିଛି ନା ବଞ୍ଚିଛି ଲୋ? ସନ୍ଧ୍ୟା!
ମୁଁ ଏଥର ଆସୁଛି ଆଜ୍ଞା, ମୋର ପୁଣି ଏଠି ଆଉ କାମ କଣ?
ହଁ, ତମେ ଏଥର ଯାଇପାର। ଯାଅ,
ମେନ୍ କଥା ହେଲା ନଗଦ ବାହା ହେଇଛି ତ ପଇସାଟା ନିହାତି ଦରକାର ଥିଲା।
ମିଳିବ। ମୋ କଥା ଅନୁସାରେ କାମ କଲେ ଅନେକ ଟଙ୍କା ମିଳିବ। ଯାଅ, ତମେ ଏଥର ଚାଲିଯାଅ।
ତାହେଲେ ମୁଁ ଆସୁଛି ଆଜ୍ଞା, ଠିକଣା ଜାଗାରେ ପହଞ୍ଚିଯିବି।
ହଁ, ଯାଇପାର, ଯାଅ। Close character.
ପିଲା ଲୋକଟା ପିଲାଳିଆ ବୁଦ୍ଧିରେ କଣ ଗୋଟେ ସାମାନ୍ୟ ଭୁଲ କରିଦେଲା ବୋଲି ତାକୁ ମାରୁ ମାରୁ ମାରିଦବୁ ନା କଣ? ଆଲେ ଆଲୋ, ବାହାଘର ପ୍ରସ୍ତାବ ପଡିଛି, ହେଲେ ଏ ଯାଏ ବାହାଘରଟା ସରିଯାଇନି ତ। ଆଲୋ, ଏଇ ମୁଦିଟା ରଖ, ମୁଁ ଗୋଟାଏ ନିର୍ବନ୍ଧ ମୁଦି ଆଣିଛି, ଏଇଟା ତା ହାତରେ ପିନ୍ଧେଇ ଦେ, ଦେଖିବୁ ସିଏ ଆପେ ଆପେ ରାଜି ହେଇଯିବ ଆଉ ତାପରେ ବାହାଘରଟା ବାଏ ବାଏ ଉଡ଼ିଯିବ। ନେ, ମୁଦିଟେ ତା ହାତରେ ପିନ୍ଧେଇ ଦେ ଯା।
ମୁଁ ସେ ମୁଦିଟାକୁ ପିନ୍ଧି ପାରିବିନି। କଣ ହେଲା? ମତେ ପୁଣି ଜବାବ? ହଇଲୋ, ତୁ ଏ ମୁଦି ପିନ୍ଧିବୁନୁ? ଆଲୋ, ଭାସି ଯାଉଥିଲୁ ମଝି ଦରିଆରେ, ଧରି ଆଣିଲି ତତେ। ଟାକୁଆ ଗଳିରେ ପାଉଁଶ ମାଗିଲା, ଜବାବ ଦଉଛୁ ମତେ। ହଇଲୋ, ପିନ୍ଧ ଏ ମୁଦି। ନାଇଁ ଖୁଡି, ମୁଁ ସେଟାକୁ ପିନ୍ଧିବିନି। କାହିଁକି ତମେ ମାନେ ମତେ ବାଧ୍ୟ କରୁଛ? ତମର ଉଦ୍ଦେଶ୍ୟ କଣ? ଖୁଡି, ମୁଁ ଯଦି ତମ ନିଜ ଝିଅ ହେଇଥାନ୍ତି, ତାହେଲେ ତମେ କଣ ଗୋଟେ ମଦୁଆ ମାତାଲ ସହିତ ମୋ ହାତଟାକୁ ଛନ୍ଦି ଦେଇଥାନ୍ତ? ଖୁଡି, ତମ ଝରିବା ପାଇଁ ତମ ଯଦି ଏତେ ଜିଦ୍, ମୁଁ ସତ କହୁଛି ଖୁଡି, ମୁଁ ଏ ଘର ଛାଡି ଚାଲିଯିବି। ଏ ଆଖି ଦିଟା ମତେ ସିଆଡେ ନେଇଯିବ, ମୁଁ ସିଆଡେ ଚାଲିଯିବି ଖୁଡି, ସିଆଡେ ଚାଲିଯିବି। କଣ ହେଲା? ତୁ ଏ ଘର ଛାଡିଯିବୁ ଆଉ ତୋ ଦାଦା କଣ ମତେ ଗେଲ କରିବ? ହଇଲୋ, ତୁ ଏ ଘର ଛାଡି କୁଆଡେ ଯାଇପାରିବୁନି। ତୁ ଏଇଠି ରହିବୁ, ମୋରି କଥା ମାନିକି ଚଳିବୁ। ନେ।
ଆଲୋ ଶାନ୍ତି,
ନାଇଁ ଖୁଡି, ମୁଁ ପିନ୍ଧିବିନି।
ଆଲୋ, ତାକୁ ଏତେ କଣ କହୁଛୁ ବା? ତୁ ନିଜେ ପିନ୍ଧେଇ ଦେ।
ନାଇଁ ଖୁଡି, ନାଇଁ ଖୁଡି, ନାଇଁ ଖୁଡି।
ତୁମର ଏତେ ସାହସ! କୁଆଡେ ଦିନରୁ ମୁଁ ଯାହାକୁ ପଦଟିଏ ଟାଣ କରି କଥା କହୁନଥିଲି, ତୁମେ ଆଜି ତା ଉପରକୁ ହାତ ଉଠେଇଦେଲ। ଏଇଥିପାଇଁ ଭଗବାନ ଆଜି ପର୍ଯ୍ୟନ୍ତ ତୁମ କୂଳରେ ପିଲା ବକଟିଏ ଦେଲେନି। ଗାଁ ଦାଣ୍ଡରେ ସାହି ପଡ଼ିଶାରେ ସ୍ତ୍ରୀ ଲୋକମାନେ ବାଘ ବୋଲି ଘୃଣାରେ ନାକ ଟେକନ୍ତି।
ଭାଇ, ଏ ଭାଇ, ଦେଖୁଛ, ଦେଖୁଛ, ସିଏ ମତେ କେମିତିଆ କଥା କହୁଛନ୍ତି।
ଲୁଜ କ୍ୟାରେକ୍ଟର, ଏ ଶଳାଟା ଗୋଟେ ଲୁଜ କ୍ୟାରେକ୍ଟର। ଆବେ ଭରତ ସାମଲ, ଆବେ ଭାଇ ଆଗରେ ତା ଭଉଣୀକି ଏମିତି ଅପମାନ ଦେବାଟା ମୋଟେ ଠିକ ହେଲାନି ବେ।
ଭାଇ, କୋଉ ମା ପେଟ ଭାଇ ହୋ ତୁମେ? ଘର ନିଆଁ ଜାଳି ତୁମ ମନ ଶାନ୍ତି ହେଲାନି ଯେ ପୁଣି ଚାଲି ଆସିଛ ମୋ ଘରେ ନିଆଁ ଜାଳିବାକୁ। ଯା, ବାହାର ଯା କହୁଛି ମୋ ଘରୁ, ବାହାର ଯା।
ଦେଖ ମା, ତାଙ୍କ ଛୁଇଁକୁ ଟିକେ ଦେଖ। କଣ କହିଲ? ମୋ ଭାଇ ଏ ଘର ଛାଡି ଚାଲିଯିବ? କାହିଁକି ବା? ସ୍ତ୍ରୀ ହିସାବରେ ଏ ଘରେ କଣ ମୋର ଅଧିକାର ନାହିଁ? ଏ ଘରେ କଣ ମୋର ଦାବି ନାହିଁ?
ଦାଦା, ଲୁଜ କ୍ୟାରେକ୍ଟର, ତୋ ଶଳାଟା ଗୋଟେ ଲୁଜ କ୍ୟାରେକ୍ଟର। ଭରତ ସାମଲ, ଆବେ ତୋ ଶାନ୍ତି ଉପରକୁ ହାତ ଉଠେଇ ଏଇ ନାରଦ କନ୍ୟାର ମୁଣ୍ଡରେ ନିଆଁ ଲଗେଇଦେଲୁ, ନିଆଁ। ଆଉ ସେଇ ନିଆଁରେ ତୁ ଜଳିବୁ ଆଉ ତୋର ଏଇ ଝିଅଟା ଜଳିବ, ଆଉ ତୋର ସାରା ପରିବାରଟା ଜଳି କରିବ ପ୍ରାୟଶ୍ଚିତ। ମୋ ଶଳାଟା ଗୋଟେ
ହେଲା, ମନ ଶାନ୍ତି ହେଇଗଲା ତ? ମୋ ଭାଇ ଏ ଘର ଛାଡି ପଳେଇଲା, ତମ ବାପ ଝିଅ ଦିଟା ମନ ଶାନ୍ତି ହେଇଗଲା ତ? ହେଲେ କହିଦଉଛି, ଏଇଠି କାନ୍ଦିଲେ ମୋର ପଡିଲା ଗଣ୍ଠି। ମୁଁ ବି ଦେଖିବି ଏ ଅଲିଅଳି ଝିଅ ତମେ କେମିତି ବାହାଘର କରୁଛ। ଦେଖ, ତା ଥଇକୁ ଟିକେ ଦେଖ।
କିଏ ଶାନ୍ତି, ତୁମେ ମା ହୋଇ କୌଶଲ୍ୟା ବଦଳରେ କୈକେୟୀ ରୂପେ ଘରେ ଠିଆ ହୋଇଛ। ହେଲେ ମନେ ରଖ, ମୁଁ ସ୍ତ୍ରୀ ପ୍ରେମ ପାଗଳ ରାଜା ଦଶରଥ ନୁହେଁ। ମୋ ଝିଅ ସନ୍ଧ୍ୟାର ମଙ୍ଗଳ ପାଇଁ ମୁଁ ଦରକାର ପଡ଼ିଲେ ତୁମ ଚଟିକି ବି ସାହାଯ୍ୟ କରିଦେବି। ହଁ, ମୁଁ ଦରକାର ପଡ଼ିଲେ ତୁମ ଚଟିକି ବି ସାହାଯ୍ୟ କରିଦେବି। ତୁମେ ତ ଛାଡ଼ିଦେବା, ମୁଁ ମଧ୍ୟ ଫେଲ କରିଦେବି, ହେଲେ ଏଇଟା ପାଇଁ ଫେଲ କରିଦେବି।
ନାଇଁ ଦାଦା, ତାକୁ ଛାଡ଼ିଦିଅ।
ତୁମେ ଛାଡ଼ିଦେବା, ମୁଁ ମଧ୍ୟ ଫେଲ କରିଦେବି, ହେଲେ ଏଇଟା ପାଇଁ ସାହାଯ୍ୟ କରିଦେବି।
ତାକୁ ଛାଡ଼ିଦିଅ।
ତୁମେ ଛାଡ଼ିଦେବା, ମୁଁ ମଧ୍ୟ ଫେଲ କରିଦେବି, ହେଲେ ଏଇଟା ପାଇଁ ସାହାଯ୍ୟ କରିଦେବି।
ତାକୁ ଛାଡ଼ିଦିଅ। ତମକୁ
ଦିନ ରାତି ଯିଏ ତୋର ଅମଙ୍ଗଳ ବାଜୁଛି, ତୁ ଆଜି ତାରି ପାଇଁ ମତେ ରାଣ ଦେଇଦେଲୁ।
ବାପା, ବାପା, ତମେ ପରା ମତେ ପିଲାଦିନେ ଶିଖେଇଛ, ଜନନୀ ଜନ୍ମଭୂମି ସ୍ୱର୍ଗଦପି ଗରୀୟସୀ। ପୁଅ ଝିଅ ନିକଟରେ ମା ମାନେ ଯେତେ ଭୁଲ କଲେ ବି ତାଙ୍କର କିଛି ବି ଅପରାଧ ନଥାଏ ବାପା।
ସନ୍ଧ୍ୟା, ଶୁଣୁଛ ଶୁଣୁଛ ଶାନ୍ତି, ୟା ପରେ ତୁମକୁ ଲାଜ ଲାଗୁନି ଏଠି ଠିଆ ହୋଇଛ? ଯାଅ, ପାରୁଛ ତ ନିଜକୁ ନିଜ ସଂଶୋଧନ କର, ସେଥିରେ ତୁମର ମଙ୍ଗଳ ଆଉ ଏ ପରିବାରର ମଙ୍ଗଳ ହବ।
ଥାଉ, ସେ ଉପଦେଶ ଗୁଡାକ ମତେ ଶୁଣାଅନି, ନିଜେ ଶୁଣ ଆଉ ତମର ଅଲିଅଳି ଝିଅକୁ ଶୁଣାଅ। ମୁଁ କହିଦଉଛି, ଯଦି ମୋ ଭାଇ ପୁଅ ସହିତ ଏ ଟୋକିର ବାହାଘର ନ ହେଲା, ତାହେଲେ ଏ ଘରେ ମୁଁ କାହାକୁ ବି ଶାନ୍ତିରେ ରଖାଇଦେବିନି, କହିଦଉଛି ମୁଁ।
ନା, ନିଜର ମଙ୍ଗଳ ପାଇଁ ମୁଁ କେବେ ହେଲେ ଏତେ ବଡ଼ କୃତଜ୍ଞ ହେଇପାରିବିନି। ଜାଣିଶୁଣି ଗୋଟିଏ ମଦୁଆ ମାତାଲ ହାତରେ ମୋ ସୁନାନାକି ଝିଅଟାକୁ ଟେକି ଦେଇ ତା ଜୀବନଟାକୁ ଛାଡ଼ି ଛାରଖାର କରିପାରିବିନି।
ନାଇଁ ଦାଦା, ବରଂ ଭଲ ହବ ତମେ ଖୁଡିଙ୍କ କଥାରେ ରାଜି ହେଇଯାଅ।
ସନ୍ଧ୍ୟା,
ହଁ ଦାଦା, ମୋ ବାହାଘର ପାଇଁ ଏ ଘରେ ଝଡ଼ ଉଠିବ। ଏ ବୟସରେ ତମେ ଛଟପଟ ହେଇ ଅଶାନ୍ତିରେ ଦିନ କାଟିବ। ଏ ଘରର ଝିଅ ହେଇ ମୁଁ କଣ ଏତିକି ଟିକେ ତ୍ୟାଗ କରିପାରିବିନି?
ସନ୍ଧ୍ୟା, ତୁ କଣ ପାଗଳ ହେଇଗଲୁ ନା କଣ?
ହଁ, ମୁଁ ପାଗଳ ହେଇଯାଇଛି ଦାଦା। ତମେ ମତେ ଟିକେ ବିଷ ଦେଇଦିଅ, ଦେଖିବ ସବୁ ଅଶାନ୍ତିର ସମାଧାନ ହେଇଯିବ।
ନାଇଁ ରେ ମା, ତୁ ସେ କଥା କହୁନି। ତା କହିଲେ ତୁ ସେ କଥା କହୁନି ମତେ। ତୁ ଯଦି ସେମିତି କହିବୁ ତାହେଲେ ଏ ବୁଢା ବାପାଟା ଆଜି
ନାଇଁ ଦାଦା, ଭଲ ପାଇଛି, ମୁଁ ବାହା ହେବିନି।
ଆଉ ତା କହିଦେ ଭଲ ପାଇଛି କିନ୍ତୁ ବାହା ହେବିନି। ଯଦି ତୁ ସେମିତି କହିବୁ, ଏ ବୁଢା ବାପାଟା ଆଜି ବିଷ ଖାଇ ଆତ୍ମହତ୍ୟା କରିବ।
ନାଇଁ ଦାଦା,
ହଁ, ବିଷ ଖାଇ ଆତ୍ମହତ୍ୟା କରିବ।
ଦାଦା, ମୋ କଥା।
ଉତ୍ତର ଦେବି, ପଚାରନ୍ତୁ।
ଠିକ ଅଛି, କିଏ ତମେ?
ରିଟାୟାର୍ଡ ଡିଏସପି ସଂଗ୍ରାମ ମହାପାତ୍ରଙ୍କ ପୁଅ, ଇନ୍ସପେକ୍ଟର ସମୀର ମହାପାତ୍ରଙ୍କ ଭାଇ। ଭାଇଙ୍କ ସାଙ୍ଗ ମଣ୍ଟୁ ଭାଇ ଆମ ଘରକୁ ଯାଇଥିଲେ, ଆଉ ଡାଡି ନାହକ ଡକାଇ ଦିନବାର ସ୍ଥିର କରି ମୁଦିଟିଏ ପଠାଇଛନ୍ତି।
ଦୟାକରି ସେ ମୁଦିକୁ ଫେରେଇ ନିଅନ୍ତୁ।
ଭାଇକୁ ତମେ କେବେଠାରୁ ଜାଣ? ତୁମ ରିଲେସନ, I mean ଭଲ ପାଇବାଟା କେମିତି ଆରମ୍ଭ ହେଲା? ମାନେ ତୁମ ଭଲ ପାଇବାଟା ଜଷ୍ଟ ବିଗିନିଂ ପିରିୟଡ ନା କ୍ଲାଇମ୍ୟାକ୍ସରେ ପହଞ୍ଚି ଯାଇଛି? ମାନେ ସିନ୍ଦୁର ଦିଆ ନିଆ ଶପଥ ପର୍ବ ସରିଯାଇଛି ତ?
ନାଇଁ, ମାନେ
ରକ୍ଷା ହେଇଗଲା। ପ୍ରକୃତ କଥାଟା ମୁଁ ଏବେ କହୁଛି ଶୁଣ। ଦାଦା ଥିଲେ ମନ ଖରାପ କରିଥାନ୍ତେ ତ, ସେଥିପାଇଁ ମୁଁ ମିଛ କହିଦେଲି। ପ୍ରକୃତରେ କହିବାକୁ ଗଲେ ମୁଁ ମୁଦି ଧରି ଆସିନି, ମୁଁ ଆସିଛି ତୁମ ବାହାଘରଟା ଭାଙ୍ଗିଦେବା ପାଇଁ।
ସେସବୁ କେବେ ବି ହେଇପାରିବନି। ମୋ ଭଲ ପାଇବା, ସ୍ନେହ, ପ୍ରେମକୁ ପ୍ରତାରଣା କରି ତମ ଭାଇ କେବେ ବି ଭାଙ୍ଗି ଦେଇପାରିବେନି, କେବେ ବି ଭାଙ୍ଗି ଦେଇପାରିବେନି ସେ।
କଥା ବହୁତ ବାଟ ଆଗେଇ ଯାଇଛି, ଦିନବାର ସ୍ଥିର ହୋଇ ନିମନ୍ତ୍ରଣ ପତ୍ର ଛପା ସରିଲାଣି।
ହେଲେ ମୁଁ ଏବେ କଣ କରିବି? ଏ ମୁହଁ ମୁଁ ଆଉ କାହାକୁ ଦେଖେଇବି? ମୋ ଦାଦାଙ୍କର କେତେ ଆଶା, ମୋ ଭାଇମାନଙ୍କର କେତେ ଭରସା, ହେଲେ ସେସବୁ କଣ ପାଣି ଫୋଟକା ପରି ମିଳେଇଯିବ?
ପୁରୁଷ ଜାତିଟା ଏଇଆ, ଫୁଲରୁ ଫୁଲ ଉଡ଼ି ମଧୁ ଚାଖିବା ସେମାନଙ୍କର ସହଜାତ ପ୍ରବୃତ୍ତି। ତୁମେ ଠିକ ମୋ ମତରେ ତୁମେ ସେଇ ବାଟ ହାତରେ ନେବା ଉଚିତ।
ଚୁପ୍ କର, ଚୁପ୍ କର। ତମେ ନିଜକୁ କଣ ବୋଲି ଭାବୁଛ? ନାରୀର ଭଲ ପାଇବା ଗୋଟେ କ୍ୟାଲେଣ୍ଡର ପୃଷ୍ଠା ପରି, ଯାହାକି ମାସ ଶେଷରେ ବଦଳାଯାଏ। ମୁଁ ଯାଇ ତମ ଭାଇକୁ ପଚାରିବି, ତମ ଡାଡିକୁ ପଚାରିବି, କଣ ପାଇଁ ସେ ମୋ ଜୀବନ ସହିତ ଖେଳ ଖେଳିଲେ? କୁହ, କୋଉ ଝିଅ ସହିତ ତମ ଭାଇଙ୍କର ବାହାଘର ଠିକ ହେଇଛି? ମୁଁ ତାକୁ ଯାଇ ବୁଝେଇ ଦେଇ ଆସିବି। ଥରେ ନାରୀ ଆଖିରେ ଲୁହ ଦେଇ ସେ କେବେ ବି ସୁଖୀ ହେଇପାରିବେନି, କେବେ ବି ନୁହଁ।
ତାହେଲେ ତୁମେ ଆମ ଘରକୁ ଯିବ, ନିଶ୍ଚୟ ଯିବ। ଏ ପ୍ରମାଣ ସ୍ୱରୂପ ଏଇ ମୁଦିଟା ପିନ୍ଧିନିଅ, ତାହେଲେ ହୁଏତ ଡାଡି ବିଶ୍ୱାସ କରିପାରନ୍ତି ଭାଇ ତୁମକୁ ଏଇ ମୁଦିଟା ଦେଇଛନ୍ତି ବୋଲି। ନିଅ, ପିନ୍ଧିଦିଅ। ଆଉ ଏଇ କାର୍ଡଟା ରଖ, ସେ ଝିଅର ଠିକଣା ଏଇ କାର୍ଡରେ ଅଛି, ଦେଖା କରିବା ପାଇଁ କିଛି ଅସୁବିଧା ହବନି। ନିଅ, ଧର। ତାହେଲେ ମୁଁ ଆସୁଛି।
ଲୁଜ କ୍ୟାରେକ୍ଟର, ଏଇ ଶଳାଟା ଗୋଟେ ଲୁଜ କ୍ୟାରେକ୍ଟର।
ଗୁରୁ, ଜଲ୍ଦି ଜଲ୍ଦି, ଡେରି ହଉଛି। ମୋର ଟଙ୍କା ଦେ, ଟଙ୍କା, ଟଙ୍କା ଦେ, ଟଙ୍କା ଦରକାର ପଡିଛି,
ଟଙ୍କା ଆବେ ଶଳା, ଏଠି ଟଙ୍କା ଗଛ ଲଗେଇଛୁ କି ବେ? ଯେତେବେଳେ ଇଚ୍ଛା ହେଲେ ଚାଲି ଆସିବୁ, ଗଛଟାକୁ ଝାଡ଼ିଦେଲେ ଟଙ୍କା ଗଳି ପଡିବ, ଟଙ୍କା ନେଇ ଚାଲିଯିବୁ।
ଦରକାର ପଡିଛି, ସେଇଥିପାଇଁ ଟଙ୍କା ମାଗୁଛି। 25 ବର୍ଷ ହେଲା ଯେଉଁ ଟଙ୍କା ତୋ ପାଖରେ ସ୍ଥଗିତ ଅଛି, ସେଇ ଟଙ୍କା ମୋର ଦରକାର। ଜଲ୍ଦି ଜଲ୍ଦି, ଡେରି ହଉଛି, ଟଙ୍କା ଡେରି ହଉଛି।
ଆବେ ଆମେ 25 ବର୍ଷର ମଜୁରୀ ତୁମ ପାଖରୁ ପାଇସାରିଛୁ। ଚାଲିଲା କହୁଛେ।
ଆବେ ଶଳା, ପାଠ ପଢିଛୁ ନା ନାଇଁ ବେ? ଭାବିଛୁ କେତେଟା ଅଧମତକୁ ଧରିଦେଲୁ ବୋଲି ମୋର ଟଙ୍କାଟା ସୁଝିଦେଲା? ମୁଁ ତୋତେ ଛାଡ଼ିବିନି। ମୋର ଟଙ୍କା ଦରକାର, ଟଙ୍କା। ମୋର ଝିଅର ବାହାଘର ହବ।
ଝିଅ ବାହାଘର ପୁଣି ତୋ ଝିଅର? ଶଳା ମଦ ବୋତଲଟା ଫାଙ୍କା ହେଇଗଲା, ସିଧା ସିଧା ନାଟକ କରିବା ପାଇଁ ମୋ ପାଖକୁ ଚାଲି ଆସ। ଆବେ ଶଳା, ତୋ ଝିଅଟାକୁ ନେଇ ଆସିବୁ ଯା। ମୋ ମଦ ଭାଟିରେ ବସି ମଦ ବିକିବା କଥା, ଆଉ ଗରାଖ ମାନଙ୍କ ସାଙ୍ଗରେ ଘଷି ନେସି ହେଇ ଗରାଖ ମାନଙ୍କୁ ସନ୍ତୁଷ୍ଟ କରିବ ଆଉ ପ୍ରଚୁର ଟଙ୍କା ରୋଜଗାର କରିବ। ତାହେଲେ ଦିନ ରାତି ତୋର ମଦ ବୋତଲଟା ଫାଙ୍କା ରହିବନି, ଫାଙ୍କା।
କଣ କରିବେ ଶଳା? ମୁଁ ମଦ ପିଇଲି ବୋଲି ମୋର କଣ ମାନ ଇଜ୍ଜତ କିଛି ନାହିଁ? ଶଳା, ମୋ ଝିଅକୁ ଆଣି ତୋ ପାଖରେ ଛାଡ଼ିଦେବି? ଶଳା, ମୋର କଣ ଇଜ୍ଜତ ନାହିଁ କି ବେ?
ଇଜ୍ଜତ? ଆବେ ଶଳା, ସାମାନ୍ୟ ଟୋପାଏ ମଦ ପାଇଁ ଇଏ ନାରଦ ପଣ୍ଡା ପାଖରେ ଠିଆ ହୋଇ ଶଳା ବୁଲା କୁକୁର ଭଳିଆ ଲାଙ୍ଗୁଡ଼ ହଲା ହଲା ତାର ପୁଣି।
ମାନୁଛି, ମାନୁଛି, ମୁଁ ମଦ ପିଏ, ମାତାଲ ହୁଏ, ହେଲେ ଶଳା ଏଇଥିପାଇଁ ଦାୟୀ ହଉଛୁ ତୁ। ତୋରି କଥାରେ ଭାସି ଯାଇ ମୁଁ ଆଜି ମଣିଷରୁ ଅମଣିଷ ହେଇଯାଇଛି। ଶଳା, ତୋତେ ବଡ ଲୋକ କରିବାକୁ ଯାଇ ମୁଁ ଆଜି ଦାଣ୍ଡର ଭିକାରୀ ହେଇଯାଇଛି ବେ।